ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ କୁମାର ପପୁ। ମୋ ନ୍ୟୁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆସିଛୁ ଏବେ ଆମ ଦେଇ ଘରକୁ ବୁଲିବାକୁ। ଶିବୁକୁ ଜ୍ୱର ହେଇଛି, ଜ୍ୱର ହେଇଛି। ସେ ପୁରା ତା ଜ୍ୱର ହେଇଛି, ତା ଦେହ ଭଲ ନାହିଁ। ଶିବୁ, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ। ଶିବୁ ଲାଜ କରୁଛି, ତାକୁ ଜ୍ୱର ହେଇଛି, ତା ଦେହଟା ଭଲ ଲାଗୁନି। ଆଉ ମାମୁନି କୁଆଡ଼େ ଗଲା? ଏ ମାମୁନି, ଟିକେ ହାଇ କରିଦିଅ। ଆସ ଆସ ଆସ। ଆମେ ଏବେ ଦେଇ ଘରକୁ ଯାଉଛୁ।
ଦେଇ ଘର ପୁରା ଆମ ଘର ପାଖରେ।
ଦେଇ ଘର ଆମ ଘର ପାଖରେ।
ନଈବନ୍ଧରେ ଆମ ଦେଇ ଘର, ଆମ ଘର ହେଲା ଗାଁ ଭିତରେ।
ଆସ ଆସ, ଧୀରେ ଧୀରେ ଆସ। ଗଳି ପଡ଼ିବ ଯଦି, ଗୋଡ଼ ଖସିଯିବ।
ଆଉ ତାର ଦେଖା ପାଇବ।
ଆମେ ଆସିଲୁ। କ'ଣ ରଖିଛ ଦିଅ। ଭାଇ ଦେଖିବା ତ ସେଇଠି କାମ କରୁଛନ୍ତି। କ'ଣ କ'ଣ କାମ କରୁଛନ୍ତି? ଲାଇକ୍ ଦଉଛ ତ?
ଦେଇ କାଇଁ?
ଦେଇ କୁଆଡ଼େ ଗଲା?
ଦେଇ ପଳେଇଲା।
ଦେଇ କାହିଁ ଦେଖା ନାହିଁ? ଆପଣମାନେ ଦେଖିପାରୁଥିବେ ଭାଇନା ତାଙ୍କର କେତେ ଜିନିଷ ଲଗେଇଛନ୍ତି। ଏଇଟା କି ଗଛ?
ଏଇଟା ମନି ପ୍ଲାଣ୍ଟ, ଖାଲି ଟଙ୍କା ମାରିବ।
ଟଙ୍କା ହବ ଖାଲି, ଖାଲି ମନି ପ୍ଲାଣ୍ଟ। ଆଉ ଇଏ ହେଉଛି ଭାଇର ସବୁ ସବୁ ପନିପରିବା ଲାଗିଛି, ଫୁଲ ଗଛ। ଭାଇ ଟିକେ ଫୁଲ ଗଛ ବହୁତ ଭଲ ପାଆନ୍ତି। ଫୁଲ ଗଛ ସବୁ ଏପଟେ ଲଗେଇଛନ୍ତି।
ରଜନୀଗନ୍ଧା ଦେଖେ।
କୋଉଠି ରଜନୀଗନ୍ଧା କାହିଁ?
ଶିବୁ, ଟାଟା କରିଦେଲୁ।
ଏଇଟା ରଜନୀଗନ୍ଧା। ଏଇଟା ଦେଖିପାରୁଥିବେ ରଜନୀଗନ୍ଧା ଫୁଲ। ଭାଇଙ୍କର ପିଜୁଳି ଗଛ, ମଟର ଗଛ, ସବୁ ଗଛ ଲଗେଇଛନ୍ତି। ଆଉ କୁସୁମ ଗଛ ବି ଲଗେଇଛନ୍ତି ଭାଇନା। କୁସୁମ ଗଛ ଲଗେଇଛନ୍ତି। କୁସୁମ ଗଛ, କଲରା ତ କଲରା ଭାଇ ହଉଛି।
ପୋଦିନା ପତର।
ପିଜୁଳି ଦେଖ, ଏଇଟା ହେଇଛି ତା ପିଜୁଳି।
ପିଜୁଳି ହେଇଛି?
ଏଇଟା ସେଇଠି। ଏଇପଟେ ଯା।
ଆସନ୍ତୁ ପିଜୁଳି ଦେଖିବା। ଭାଇନାଙ୍କର ପିଜୁଳି ଗଛ।
ପିଜୁଳି ଭର୍ତ୍ତି।
ପିଜୁଳି ହେଇଛି।
ଏଇ ଗୋଟେ ନୂଆ ଗଛ ଦେଖେଇ ଦେ।
କୋଉଟା ନୂଆ ଗଛ?
ଏଇଟା।
ଏଇଟା ଜୁଆଣି ଗଛ।
ହଁ, ସେ।
ଏଇଟା କି ଗଛ?
ଜୁଆଣି ଗଛ, ଜୁଆଣି।
ଏଇଟା ତ ଜୁଆଣି ଗଛ, ଯୋଉ କଣ ହେଲେ ଖାଆନ୍ତି।
ହଁ, ସବୁ ତ।
ପେଟ କାମୁଡ଼ିଲେ ଖାଆନ୍ତି।
ଜୁଆଣି ତ ଯା, ପିଜୁଳି ଦେଖ।
ପେଟ କାମୁଡ଼ିଲେ ଖାଆନ୍ତି ଜୁଆଣି।
ପିଜୁଳି, ଡାଳିମ୍ବ ଦେଖା ଆଗେ।
ଡାଳିମ୍ବ ଗଛ କାହିଁ?
ଡାଳିମ୍ବ ଫଳିଛି, ପିଜୁଳି ଫଳିଛି।
ସେପଟରେ, ଘର ପଛପଟେ।
ଏଠି ପିଜୁଳି।
ପିଜୁଳି ଗଛଟା ସେଇଠି। ପିଜୁଳି ହେଇଛି?
ହଁ।
ବଡ଼ ବଡ଼।
ହଁ, ଦେଖିବା ଦେଖିବା, ଦେଖ ଦେଖ।
ଦେଖିବା ତ ପିଜୁଳି ଭାଇନାଙ୍କ।
ଶିବୁ, ଟାଟା କରିଦିଅ, ଟାଟା କରିଦିଅ।
ଦିଅ, ଭଲ ନାହିଁ ବା।
ଟାଟା କରିଦିଅ।
ଟାଟା।
ଟାଟା ଟାଟା।
ଏଇଟା ପଣସ ଗଛ, ଭାଇନାଙ୍କର ପଣସ ଗଛ ଅଛି। ଭାଇନା ଫୁଲ ଗଛ ବହୁତ।
ଏଇ ଦେଖ ଦେଖ।
କାହିଁ ପିଜୁଳି କାହିଁ?
ଏଇଟା ପିଜୁଳି ଗଛ ଚାରିଆଡ଼େ। ଉପରେ ଉପରେ ସବୁଆଡ଼େ ଆଉ ସବୁଆଡ଼େ, ଏଠି ଏଠି ଏଠି।
ହେଇଛି। ଏଇଠି ନୂଆ ଫଳିଛି ପିଜୁଳି।
ଭର୍ତ୍ତି ହେଇଛି ସବୁଆଡ଼େ।
ଏଇଠି ହେଇଛି ପିଜୁଳି, ଦେଖିପାରୁଥିବେ।
ପିଜୁଳି, ତାପରେ ଡାଳିମ୍ବ।
ଡାଳିମ୍ବ ହେଇଛି?
ହଁ।
ଆସ, ଡାଳିମ୍ବ
ଯା, ଡାଳିମ୍ବ ପାଖକୁ ନେଇ ଯା।
ଆସନ୍ତୁ ଡାଳିମ୍ବ, ଭାଇନାଙ୍କର ଡାଳିମ୍ବ ଗଛ ହେଇଛି, ଦେଖିବା।
ଏ କମଳା ବି ହେଇଛି। ଡାଳିମ୍ବ, କମଳା ସବୁ ହେଇଛି।
ଇଏ ଆମର ପୋଦିନା ପତର।
ପୋଦିନା।
ପୋଦିନା।
ମୁଁ ଦେଇ ଆସିଗଲା ସେଠି, ଶିବୁକୁ ଗେଲ କରୁଛି।
ଚାଲ।
ମୁଁ ଦେଇର ନୂଆ ଚମଡ଼ା କରିଛି ଏବେ, ଏ ନୂଆ ଚମଡ଼ା।
ହରେ ରାମ ହରେ ରାମ।
ଆସ ଆସ, ଧୀରେ ଆସ, ପଡିବ।
ଦେଖିବା ତ ଟ୍ୟୁବୱେଲ, ଦେଇ ଘର ଟ୍ୟୁବୱେଲ ଏଇଟା। ଆମେ ଦେଖିବା ଡାଳିମ୍ବ ହେଇଛି, ଡାଳିମ୍ବ କୋଉଠି ହେଇଛି ଦେଖିବାକୁ ଯିବା।
କମଳା ବି ହେଇଛି।
କମଳା ହେଇଛି?
ହଁ, ଭର୍ତ୍ତି ହେଲା।
ଡାଳିମ୍ବ, କମଳା ସବୁ ହେଇଛି।
ଏଇ ଡାଳିମ୍ବ ଦେଖା।
ଡାଳିମ୍ବ ଏଇଠି ହେଇଛି, ଦେଖିପାରୁଥିବେ।
ଗୋଟା ହେଇଥିଲା।
ଏଇଟା ଡାଳିମ୍ବ ହେଇଛି ଦେଇର।
ଗଣେଶ ପୂଜାରେ ଖାଇଥିଲେ।
ପୁରା ପାଖକୁ ନେଇ ଯା। ହଁ।
କିଏ ନେଇ ଖାଇଥିଲା?
ଏଇଟା ଡାଳିମ୍ବ ହେଇଛି।
ଗଣେଶ ପୂଜା ନେଇ ଖାଇଥିଲେ।
ପୂଜା ହେଲା।
ଆଉ କାଇଁ କମଳା କାଇଁ?
ଏଇ କମଳା ସେଇଠି, ସେଇଠି ପଡ଼ିଲା।
କମଳା ହେଇଛି?
ହଁ, ଏଇ ବା, ସେଇଠି ଯା, ସେଇଠି ଯା, ଦେଖିବୁ ପୁରା ପାଖକୁ ନେଇଯିବୁ, ବଡ଼ ଦେଖା।
ଓ।
ଏଇ ଦେଖ।
ଏଇଠି ଦେଖିବ ଟିକେ କମଳା ହେଇଛି। ସେଇଠି କମଳା ହେଇଛି, ଛୋଟ ଛୋଟ କମଳା ହେଇଛି।
ହଁ, ସେ ବଢିବ।
ବଡ଼ ବଡ଼ ହବ।
ହେଲା ଆଉ।
ଆଉ କ'ଣ ସବୁ ଅଛି ଦେଖାଅ।
କଦଳୀ ସବୁ ପାଖରେ ପଡିଛି, ସେଇପଟେ ଦେଖିବୁ କଲୁ।
କଦଳୀ ହେଇଛି।
ନଈବନ୍ଧରେ ଅଧାରୁ କଟା ହେଇଛି।
ଦେଖିପାରୁଥିବେ, ଏ ଭଣ୍ଡା ଗଛଟା ଏଇଠୁ ଅଧାରୁ କଟା ହେଇଯାଇଛି।
କିନ୍ତୁ ତା ଦେହରେ କେଟେ
ପୁଣି କେନା ବାହାରିକି ପୁଣି ବଡ଼ ବଡ଼, ଆ ଦେହରେ ପୁଣି ବଡ଼ ବଡ଼ ଭଣ୍ଡା ଫଳିଛି। ଏଇଟା ଅଧାରୁ କଟି ହଣା ହେଇଛି।
କଟିଂ ହେଇକି ହେଇଛି।
ପୁଣି କଟା ହେଇକି ପୁଣି ନୂଆ ଭଣ୍ଡା ଫଳିଛି, ବଡ଼ ବଡ଼ ଭଣ୍ଡା ହେଇଛି।
ମାନେ ଅଧିକା ବଡ଼ ଗଛ ହେଲେ କାଟିଦବ।
ବହୁତ ବଡ଼ ଗଛଟା ହେଇଯାଇଥିଲା ନାଇଁ?
ହୁଁ, ସବୁଠାରୁ ବଡ଼ କଟା ହେଇଗଲା।
ଇଏ କଣ ପାଖରେ ମୁଣ୍ଡ ଖୁଣ୍ଡେଇନି କଣ ସଜ?
ଆମ ଗାଈଟାକୁ ଦେଖେଇ ଦେ, ଆମ ବାରିରେ ଗାଈ ସବୁ।
ମାରିବ ଭଲ।
ଶିବକୁ ଗେଲ କରୁଛି ଭାଇ।
ମୁଁ କି ଭୂତ ଭଳିଆ ଅଣ୍ଡେ ଅନେଇ।
ଶିବୁ, ଶିବୁ ଦିଅ ଭଲ ନାହିଁ ବା।
ଆମେ ଟିକେ ଯାଉଛୁ ଗାତ ଦେଖିବୁ।
ତମେ କୁଆଡ଼େ ଯାଉଛ?
ଗାତ ଦିଦି।
ତା ଦେହରେ ମାଛ ଛଡ଼ା ହେଇଥିଲା ଦେଖ ରେ, ବଡ଼ ବଡ଼।
ହଁ, କ'ଣ ହେଇଛି ଦେଖିବା ସେପଟେ। ଚାଲ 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 ଚାଲ। ତମେ ଦି ଜଣ ବସ ଏଇଠି, ଆମେ ଯାଇ ବୁଲିବାଲି ସବୁ ଦେଖୁଛୁ। ଭାଇନାଙ୍କର କ'ଣ ସବୁ ନୂଆ ନୂଆ ଗଛ ଲଗେଇଥିଲେ ଭାଇନା, ତାଙ୍କର କ'ଣ ସବୁ ତାଙ୍କର ନୂଆ ଲାଟ୍ରିନ୍ କରୁଛନ୍ତି ଭାଇନାଙ୍କର। ଏଇଠି ନୂଆ ଲାଟ୍ରିନ୍ କରୁଛନ୍ତି। ଆଉ ଏଠି ଟାଙ୍କି ହେଇଛି, ଏପଟେ ଟାଙ୍କି ହେଇଛି, ଡବଲ ଟାଙ୍କି। ଲାଟ୍ରିନ୍ ଘର ଏଇଟା ନୂଆ ହେଇଛି।
କଙ୍କଡ଼ା ଛଡ଼ା ହେଇଛି।
ମାଛ କଙ୍କଡ଼ା ଛଡ଼ା ହେଇଛି। ନାଇଁ, ବର୍ଷା ଦିନେ ସେ ଛୋଟ ଛୋଟ ଜାଁର ହେଇଯାଇଥିବେ। ଏଠି।
ଏଠି ନୂଆ ଲାଟ୍ରିନ୍ ହେଉଛି, ଏଇଟା ଘର ତିଆରି ହେଉଛି, ଲାଟ୍ରିନ୍ ଘର।
କାଇଁ ଭାଇନା, ଦେଖାଯାଉନାହିଁ।
ଦେଖିବ
ଆସର ମାଛ ଅଛନ୍ତି, ଛୋଟ ଛୋଟ, ବଡ ବଡ।
ଏଇଠି ଦେଖିପାରୁଥିବେ, ଗୋଟେ ଛୋଟ କୁନ୍ଦୁଡ଼ି ହେଇଛି। ଏଇଟା ହେଲା କୁନ୍ଦୁଡ଼ି। ଏଇଟା ଛୋଟ କୁନ୍ଦୁଡ଼ି ହେଇଛି, ଆହୁରି କୁନ୍ଦୁଡ଼ି ହେଇଛି। କୁନ୍ଦୁଡ଼ି ହେଇଥିଲା, ସବୁ ନେଇ ଖାଇ ଦେଇଛନ୍ତି। ବହୁତ କୁନ୍ଦୁଡ଼ି ନେଇ ଖାଇ ଦେଇଛନ୍ତି। ଆଉ ଗୋଟେ ନୂଆ ଫଳ ହେଉଛି। ଆଉ ଏଇଟା ହେଉଛି ଭାଇନାଙ୍କ ଘର। ଏଇଟା ଗୋଟେ ନୂଆ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଏ କଦଳୀ ଗଛଟା କଟା ହେଇଯାଇଛି, ଦେଖିପାରୁଥିବେ। ଏଇଟା ତଳୁ ଉପର କଟା ହେଇଯାଇଛି।
ଏଇ ଦେଖ, ଟିକେ ଟିକେ ପାଚିଲାଣି।
ଏଇଟା ତଳୁ ଉପରୁ କଟା ହେଇଯାଇଛି, ଉପରେ ବି କଟା ହେଇଯାଇଛି, ତା ତଳେ ବି କଟା ହେଇଯାଇଛି। ପୁଣି ଗୋଟେ କେନା ବାହାରିଛି ଏଠି, ମଝିରେ ଗୋଟେ କେନା ବାହାରିଛି, ପୁଣି ମଝିରେ ଗୋଟେ କଦଳୀ ଫଳିଛି। ଇଏ ଗୋଟେ ମାନେ ପୁରା ଆଶ୍ଚର୍ଯ୍ୟଜନକ ଜିନିଷ। ତା ତଳ କଟା ହେଇଯାଇଛି କଦଳୀ ଗଛର, ଇଏ ଉପର କଟା ହେଇଯାଇଛି, ଇଏ ବନ୍ଧା ହେଇଛି ଏଠି, ତା ଦେହରେ ଗୋଟେ କଦଳୀ ଫଳିଛି।
ସବୁଠାରୁ ଛୋଟ କଦଳୀ।
ଛୋଟ କଦଳୀ ସବୁଠାରୁ। ପୁରା ନୂଆ ଇଣ୍ଟରେଷ୍ଟିଂ ଜିନିଷ।
ଆସ, କଦଳୀ ଦେଖ।
ଭାଇନାଙ୍କର ଜହ୍ନି ଫୁଲ ବି, ଜହ୍ନି ଲଗେଇତେ ଜହ୍ନି ଫୁଲ ବି ଫୁଟିଗଲାଣି। ଜହ୍ନି ଫଳ ହେଉଛି ନା ନାଇଁ?
ହଁ, ହାତିକିଆ ହାତିକିଆ।
ହାତିକିଆ ହେଉଛନ୍ତି। ଏଠି ଦେଖିପାରୁଥିବେ ଜହ୍ନି, ଏଠି ଫୁଲ ଫୁଟିଛି। ଏଇ ଜହ୍ନି ଫୁଲ ଫୁଟିଲାଣି, ବହୁତ ଫୁଲ ଫୁଟିଛି। ସେପଟେ ବି ବହୁତ ଫୁଲ ଫୁଟିଛି। ଦେଖିବେ, ସେପଟେ ସବୁ ଦେଖାଯାଉଛି, ସେପଟେ ଜହ୍ନି ଫୁଲ।
ସେ ଜହ୍ନି ହେଇଯିବେ।
ଜହ୍ନି ହେଇଛି।
କଷି କଷି।
ଜହ୍ନି ହେଇଛି, ଜହ୍ନି ହେଇଛି, ପିଜୁଳି ହେଇଛି, ଡାଳିମ୍ବ ହେଇଛି, କମଳା ହେଇଛି, ସବୁ କିଛି।
ପୋଇ ଗଛ ସେଇଟା।
କିରେ ବେଙ୍ଗ?
ପୋଇ ଗଛ ବି ଲଗେଇଛନ୍ତି। ଏଇଟା ଦେଖିପାରୁଥିବେ ପୋଇ ଗଛ, ଭାଇନାଙ୍କର ଇଏଟା ପୋଇ ଗଛ ଲଗେଇଛନ୍ତି, ପୋଇ ଗଛ। କୃଷି ଏଇଟା ହେଲା ତୁଳସୀ ଗଛ ଲଗେଇଛନ୍ତି।
ବାଡ଼ିରେ ମାରି।
ଆଉ
ବେଙ୍ଗ ମାଛ।
ଆଉ କ'ଣ ନୂଆ ନୂଆ ଜିନିଷ କିଛି ଦେଖେଇବି। ବହୁତ ବହୁତ ଫୁଲ ଗଛ ଏପଟେ ଲଗେଇଛନ୍ତି, ଦେଖିପାରୁଥିବେ। ଏସବୁ କି କି ଫୁଲ ଗଛ?
ରଙ୍ଗଣୀ, ରଙ୍ଗଣୀ।
ରଙ୍ଗଣୀ ଫୁଲ।
ଚାରି ପ୍ରକାର ରଙ୍ଗଣୀ।
ଇଏ ଫୁଲ ଗଛ ଲଗେଇଛ। ଏଇଟା ହଳଦିଆଟା କି ଫୁଲ?
ସବୁ ରଙ୍ଗଣୀ, ଚାରି ପ୍ରକାର, ଚାରି ପ୍ରକାର ରଙ୍ଗ।
ଧଳାଟା?
ସବୁ ରଙ୍ଗଣୀ।
ରଙ୍ଗଣୀ ଫୁଲ।
ଏଇଟା ଅପରାଜିତା ଅଛି ତା ଦେହରେ।
ଅପରାଜିତା ତ ଫୁଲ ଅଛି। ଅପରାଜିତା ଫୁଲ ତ ଏପଟରେ ଆଉ ଉପରେ ତ ପୁରା ପ୍ରବଳ ମାରିଛି।
ପ୍ରବଳ ଉପର ଉପରୁ ନେଇ ବୁଲେଇ ଛାତ ଉପରେ ଚଢିକି ବୁଲେଇ ଦେ, ସବୁ ଦେଖାଅ।
ୟା ଉପରେ ବି ପ୍ରବଳ ମାରିଛି। ଉପରଟା ଦେଖିବ, ଇଏ ହେଲା ଅପରାଜିତା ଫୁଲ ସବୁ ମାରିଛି।
ବଡ।
ଦେଖିପାରୁଥିବେ ଭାଇନାଙ୍କ ଗଛରେ ଏଠି ସଜନା ଛୁଇଁ ଗୋଟାଏ ହେଇଛି, ଆଉ ଫୁଲ ଆସିଲାଣି, ଆହୁରି ହବ। ଏଇଠି ଦେଖିପାରୁଥିବେ ଦେଇ ଘରିଆ ତଳେ ବଇଛନ୍ତି, ଦେଇ ସିନୁ ତାଙ୍କର ତଳେ ବଇଛନ୍ତି, ସେଠି ତଳେ ବଇଛନ୍ତି, ଦେଖିପାରୁଥିବେ। ତଳେ ବସିକି ତାଙ୍କର କ'ଣ ମିଟିଂ କରୁଛନ୍ତି। ଆଉ ଜହ୍ନ ବି ହେଇଛି। ପୁନେଇ ବା କୋଉଦିନ ଆରି ଭିତରେ? ଏ ଜହ୍ନ ଦେଖିପାରୁଥିବେ।
ଜହ୍ନ ହେଇ ଆଉ ହେଇଗଲା।
ଜହ୍ନ ପୁନେଇ ହେଇଯିବ ଆଉ 2-4 ଦିନ ପରେ, ଆଉ ପୁନେଇ ଅଛି। ଆମ ଘରଟା ହେଇ ସେଇଠି ଦେଖିପାରୁଥିବେ, ଆମର ସେଇଠି ଘରଟା, ଆମ ନେଳିଆ ଘର ଯେଉଁ ଦେଖାଯାଉଛି, ଆମ ଘରଟା ଭାଇନା ଘର ପାଖରୁ, ଭାଇନାଙ୍କ ଘର ପାଖରୁ ଆମ ଘରଟା ସେଇଠି, ଏତିକି ବାଟ, 200-300 ମିଟର ହେବ ଆମ ଘରଟା ସେଇଠି। ଦେଖିପାରୁଥିବେ ସେଇଠି 200-300 ମିଟର ଭାଇନାଙ୍କ ଘର କତିରୁ।